ଟ୍ରମ୍ପଙ୍କ ଡିନର ପାର୍ଟିରେ ଗୁଳିକାଣ୍ଡ। ୱାଂଶିଟନ ଡିସିରେ ଏ ଗୁଳିକାଣ୍ଡ ଘଟିଛି, ଯେଉଁଠି ୱାଂଶିଟନ ଡିସିର ହିଲଟନ ହୋଟେଲରେ ଆୟୋଜିତ ହୋଇଥିଲା ଏକ ସ୍ପେଶାଲ ଡିନର ପାର୍ଟି, ଯେଉଁଥିରେ ବଡ଼ ବଡ଼ ନେତା, ଭିଭିଆଇପି ଯୋଗ ଦେଇଥିଲେ। ରାତ୍ରି ଭୋଜନ ସମୟରେ ହଠାତ୍ ହୋଟେଲ ଭିତରେ ପ୍ରବେଶ କରିଥିଲେ ସନ୍ଦିଗ୍ଧ ବ୍ୟକ୍ତି ଜଣକ। ଦୁଇଟି ବନ୍ଧୁକ ଏବଂ ଛୁରୀ ଧରି ପ୍ରବେଶ କରିବା ସହିତ ଗୁଳି ଫୁଟାଇଥିଲେ ଆତତାୟୀ ଏବଂ ଗୁଳିର ଶବ୍ଦ ଶୁଣି ଟ୍ରମ୍ପଙ୍କ ସମେତ ଉପସ୍ଥିତ ସମସ୍ତ ବ୍ୟକ୍ତି ଭୟଭୀତ ହୋଇପଡ଼ିଥିଲେ। ଆତଙ୍କିତ ଅବସ୍ଥାରେ ଲୋକମାନେ ଟେବୁଲ ତଳେ ଲୁଚି ଯାଇଥିଲେ ଏବଂ ସୁରକ୍ଷିତ ଭାବେ ଟ୍ରମ୍ପଙ୍କୁ ସେଠୁ ନିଆଯାଇଥିଲା। କମାଣ୍ଡୋମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ଫାର୍ଷ୍ଟ ଲେଡିଙ୍କୁ ମଧ୍ୟ ସେଇଠୁ ସୁରକ୍ଷିତ ନିଆଯାଇଥିଲା। ଆମେରିକାର ସିକ୍ରେଟ ସର୍ଭିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, କିନ୍ତୁ ସର୍ଭିଲାନ୍ସକୁ ନେଇକି, ଏ ଆଡଭାନ୍ସଡ ସର୍ଭିଲାନ୍ସକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କି ଏତେ ସୁରକ୍ଷା ଭିତରେ ଇଏ ସମ୍ଭବ କେମିତି ହେଇପାରିଲା। ଡୋନାଲ୍ଡ ଟ୍ରମ୍ପ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଥିଲା। ବିଦେଶ ସଚିବ ମାର୍କୋ ରୁବିଓ ଏବଂ ପ୍ରତିରକ୍ଷା ସଚିବ ହେଗସେଥଙ୍କୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ମିଳିଛି। ଅନେକ ହାଇ ପ୍ରୋଫାଇଲ ନେତାଙ୍କୁ ମଧ୍ୟ ସେ ସମୟରେ ସ୍ଥାନାନ୍ତର କରାଯାଇଥିଲା ଏବଂ ଆତତାୟୀ ଜଣକ ପ୍ରଥମେ ଆସିଲେ, ତା ଭିତରକୁ କେମିତି ପ୍ରବେଶ କଲେ, ଏତେ ଲେୟର ସୁରକ୍ଷା ବ୍ୟବସ୍ଥା, ତାପରେ ବି ଏ ସମ୍ଭବ କେମିତି ହେଲା? ସୁରକ୍ଷା ଏଜେନ୍ସି ଗୁଡ଼ିକ ସମଗ୍ର ହୋଟେଲକୁ ଘେରି ରହିଥିଲେ, ଯେଉଁଠି ଏହି ପାର୍ଟିର ଆୟୋଜନ କରାଯାଇଥିଲା। ନ୍ୟାସନାଲ ଗାର୍ଡ ସୈନ୍ୟଙ୍କୁ ଭିତରେ ମୁତୟନ କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ଥିଲା ଏବଂ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରାଯାଇଥିଲା। ଯେହେତୁ ବଡ଼ ମିଟିଂ, ବଡ଼ ପାର୍ଟି, ତାକୁ ନେଇକି ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଥିଲା ସେ ସମୟରେ ହୋଟେଲରେ। କିନ୍ତୁ ଆତତାୟୀଙ୍କୁ ପରବର୍ତ୍ତୀ ସମୟରେ ସୁରକ୍ଷା କର୍ମୀମାନେ କାବୁ ବି କରିଛନ୍ତି। ରାତ୍ରି ଭୋଜନରେ ଯେଉଁଠି 2600 ଲୋକ ଉପସ୍ଥିତ ଥିଲେ ଏହି ହୋଟେଲରେ ଏବଂ ଟ୍ରମ୍ପ, ତାଙ୍କର ପତ୍ନୀ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ବି ଏଇଠି ଉପସ୍ଥିତ ଥିଲେ ଏହି ଡିନର ପାର୍ଟିରେ ଏବଂ ଅନ୍ୟ ନେତା ଓ ଅଧିକାରୀ ରାତ୍ରି ଭୋଜନରେ ଯୋଗ ଦେଇଥିଲେ। ଏହି ଘଟଣା ଆମେରିକା ସମୟ ରାତି ପ୍ରାୟ 8:30 ସମୟରେ ଘଟିଛି ଏବଂ ବାରମ୍ବାର ଆମେରିକାରେ ଏ ଘଟଣା ଘଟିବା ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ୱାଂଶିଟନ ଡିସିରେ ପ୍ରତିବର୍ଷ ଆୟୋଜନ ହୋଇଥାଏ ଏହି ପାର୍ଟିଟି, ଯେଉଁଥିରେ ବଡ଼ ବଡ଼ ନେତା ଏବଂ ବିଭିନ୍ନ ବର୍ଗର ଯେଉଁମାନେ ଅତିଥି ଥାନ୍ତି, ଭିଭିଆଇପି ଥାନ୍ତି, ତାଙ୍କୁ ନିମନ୍ତ୍ରଣ ଥାଏ, ଯାହାଙ୍କୁ ନେଇକି ପାର୍ଟିର ଆୟୋଜନ କରାଯାଇଥାଏ। ସାମ୍ବାଦିକ ଥାନ୍ତି, ରାଜନେତା, ହଲିଉଡ ସେଲିବ୍ରିଟି ମଧ୍ୟ ଏହି ପାର୍ଟିରେ, ଡିନର ପାର୍ଟିରେ ଏକାଠି ହୋଇଥାନ୍ତି। ୱାଂଶିଟନ ଡିସିର ହିଲଟନ ହୋଟେଲରେ ଆୟୋଜିତ ହୋଇଥିଲା ଡିନର ପାର୍ଟିଟି ଏବଂ ଇଏ ପ୍ରଥମ ଥର ନୁହେଁ କି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରାଯାଉଛି। ଏଠି ପ୍ରଶ୍ନ ଉଠିପାରେ କି କେମିତି ଏତେ ବଡ଼ ଆୟୋଜନ, ଏତେ ବଡ଼ ସୁରକ୍ଷା ବ୍ୟବସ୍ଥା ଭିତରେ ଏଭଳି ଏକ ଗୁଳିକାଣ୍ଡ ସମ୍ଭବ ହୋଇପାରିଲା? ସତରେ କ'ଣ ଫେଲ୍ ମାରିଥିଲା କି ଡୋନାଲ୍ଡ ଟ୍ରମ୍ପଙ୍କର ସୁରକ୍ଷା ବ୍ୟବସ୍ଥା, ନା ଆଉ କିଛି କାରଣ ହୋଇଥାଇପାରେ? ନଜର ପକାଇବା କିଛି ତଥ୍ୟ ଉପରେ ଏବଂ କ'ଣ ରିପୋର୍ଟ କହୁଛି ପୁରା ଗୁଳିକାଣ୍ଡ ଘଟଣା ପରେ, ତାପରେ ମଧ୍ୟ କିଛି ତଥ୍ୟ ଆମେ ଦେଖିବା। ଟ୍ରମ୍ପ ଏବଂ ଅନ୍ୟ ଶୀର୍ଷ ନେତାମାନେ କଡ଼ା ସୁରକ୍ଷାର ବଲ୍ ରୁମ୍ରେ ଉପସ୍ଥିତ ଥିଲେ, କିନ୍ତୁ ତାପରେ ବି ଏତେ ବଡ଼ କାଣ୍ଡ କେମିତି ଘଟିପାରିଲା, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହେଇଛି। ଯେଉଁଠି ଏଇ ପାର୍ଟିରେ ଟ୍ରମ୍ପ ଥିଲେ, ବଡ଼ ବଡ଼ ନେତା ଥିଲେ, ଆମେରିକାର ସାମ୍ବାଦିକା ଥିଲେ, ଏଥିସହିତ ହଲିଉଡର ସେଲିବ୍ରିଟିଜ୍ ମାନେ ମଧ୍ୟ ଏ ବୈଠକରେ ଯୋଗ ଦେଇଥିଲେ ବା ଏଇ ଡିନର ପାର୍ଟିରେ ଯୋଗ ଦେଇଥିଲେ। ଯେଉଁଠି ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ଥିଲା, ତାପରେ ବି ସୁରକ୍ଷା ବ୍ୟବସ୍ଥାକୁ ଭେଦି ଆତତାୟୀ ଜଣକ କେମିତି ପଶିପାରିଲେ? ହୋଟେଲର ଲବି ଏବଂ ସାର୍ବଜନୀନ କ୍ଷେତ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବାସ୍ତବରେ ଯେତିକି ରହିବା କଥା କମ୍ ଥିଲା କି? ଏବଂ ଏହି ସୁରକ୍ଷା ତ୍ରୁଟି ଘଟଣାର ଏକ ପ୍ରମୁଖ କାରଣ ବୋଲି ଅନୁମାନ କରାଯାଉଛି, ଯାହା ପ୍ରାଥମିକ ଭାବେ ଯାଞ୍ଚ ମଧ୍ୟ ଆରମ୍ଭ ହୋଇସାରିଛି। ଆତତାୟୀକୁ କାବୁ କରାଯାଇସାରିଛି। ସୁରକ୍ଷାରେ ନିୟୋଜିତ ଥିଲେ ସିକ୍ରେଟ ସର୍ଭିସର 300ରୁ ଅଧିକ ପ୍ରଶିକ୍ଷିତ କମାଣ୍ଡୋ। ଆଡଭାନ୍ସଡ ସର୍ଭିଲାନ୍ସର ସିଷ୍ଟମ ଥିଲା, ଡ୍ରୋନ୍ ସିଷ୍ଟମ ବି ଥିଲା, ତାପରେ ବି କେମିତି ସମ୍ଭବ ହୋଇପାରିଲା? କାଉଣ୍ଟର ସ୍ନାଇପର ଗୁପ୍ତଚର ଥିଲେ ଏବଂ ମୋବାଇଲ ୟୁନିଟ୍ ମଧ୍ୟ ଉପସ୍ଥିତ ଥିଲେ, ତାପରେ ବି ଏତେ ବଡ଼ ପାର୍ଟି ଭିତରକୁ ଆତତାୟୀ ଜଣଙ୍କ ସଶସ୍ତ୍ର କେମିତି ଆସିପାରିଲେ, ବନ୍ଧୁକ ନେଇ, ମାରଣାସ୍ତ୍ର ନେଇ କେମିତି ଆସିପାରିଲେ, ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଇଛି। ଗୋଟେ ପଟେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା, ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ଯେଉଁ ପାର୍ଟିରେ ଯୋଗ ଦେଉଛନ୍ତି, ଯେଉଁ ପାର୍ଟିରେ ଫାର୍ଷ୍ଟ ଲେଡି ରହୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ରହୁଛନ୍ତି, ଉପରାଷ୍ଟ୍ରପତି ଜେଡି ଭାନ୍ସ ଅଛନ୍ତି ଏବଂ ତମାମ ବଡ଼ ବଡ଼ ନେତା ଉପସ୍ଥିତ ଅଛନ୍ତି ଏବଂ ଭିଭିଆଇପି ଅଛନ୍ତି, ସେଇଠି ସୁରକ୍ଷାରେ କେମିତି ତ୍ରୁଟି ହେଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
And we will have more details to share also momentarily, but for now, please just be patient as we figure out just how much time it will be, but it shouldn't be that much longer.
ୱାଂଶିଟନ ଡିସିରେ ଆୟୋଜିତ ହୋଇଥିଲା ଏହି dinner party, ଯାହାକୁ ପ୍ରତିବର୍ଷ ଡୋନାଲ୍ଡ ଟ୍ରମ୍ପ ଆୟୋଜନ କରିଥାନ୍ତି, ଯେଉଁଥିରେ ବଡ଼ ବଡ଼ ନେତା, ବିଭିନ୍ନ ବର୍ଗର ଭିଭିଆଇପି ଲୋକ ଯୋଗ ଦେଇଥାନ୍ତି ଏବଂ ହଲିଉଡର ସେଲିବ୍ରିଟିଜ୍ ଯୋଗ ଦେଇଥାନ୍ତି।
Thank you very much. Thank you.
ଏବଂ ଏହି ହୋଟେଲରେ ଯେଉଁ ଆୟୋଜନ କରାଯାଇଥିଲା, ସେଇ ହୋଟେଲରେ ହିଁ କେମିତି ଆତତାୟୀ ଜଣଙ୍କ ପଶି ପାରିଲେ, ଗୁଳି ଚାଳନା କରିପାରିଲେ? ସୌଭାଗ୍ୟବଶତଃ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତି ଯାଇଛନ୍ତି, ବାକି ନେତା ବର୍ତ୍ତି ଯାଇଛନ୍ତି ଏବଂ କୋଉ କୋଉମାନେ ଯୋଗ ଦେଇଥିଲେ ଏଇ ଡିନର ପାର୍ଟିରେ, ତାର ତଥ୍ୟ ଆମେ ରଖୁଛୁ। ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ନେଇ ମେଲାନିଆ ଟ୍ରମ୍ପ ଏବଂ ଜେଡି ଭାନ୍ସ, କ୍ୟାଶ ପଟେଲ ଏବଂ ସ୍କଟ୍ ବେସେଣ୍ଟ ଏବଂ ତୁଳସୀ ଗାର୍ଲାଣ୍ଡ, ଏଥିସହିତ ଷ୍ଟିଭେନ୍ ନାଉଙ୍ଗ ଏବଂ ମାର୍କ ରୁବିଓ, ପିଟ୍ ହେଗସେଥ୍ ପ୍ରତିରକ୍ଷା ସଚିବ ଯିଏ ଆମେରିକାର ବିଦେଶ ମନ୍ତ୍ରୀ ମାର୍କ ରୁବିଓ, ସେ ମଧ୍ୟ ଯୋଗ ଦେଇଥିଲେ। ଏଥିସହିତ ଯେଉଁମାନେ ଟପ୍ ନେତା ଆମେରିକାର, ସେମାନେ ପାର୍ଟିରେ ଉପସ୍ଥିତ ଥିଲେ। କେବଳ ଏମାନେ ନୁହନ୍ତି, ୟାଙ୍କ ବାଦ ମଧ୍ୟ ବଡ଼ ବଡ଼ ନେତା ଯୋଗ ଦେଇଥିଲେ, ବଡ଼ ବଡ଼ ସେଲିବ୍ରିଟିଜ୍ ଥିଲେ, ସାମ୍ବାଦିକ ଥିଲେ। ଏତେ ଅତିଥି ଭିତରେ, ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ ବି, କଡ଼ାକଡ଼ି ଯାଞ୍ଚ ଭିତରେ ବି ସିକ୍ରେଟ ସର୍ଭିସ, ଯାହାକୁ ବଡ଼ ବୋଲି କୁହାଯାଏ ସବୁଠୁ ଆମେରିକାର ଏବଂ ଯାହାର ସିଷ୍ଟମ ବହୁତ ଆଡଭାନ୍ସଡ, ସର୍ଭିଲାନ୍ସ ଏତେ ଭଲ ଥାଇ ବି ଆମେରିକା ଭଳି ରାଷ୍ଟ୍ରରେ କେମିତି ଇଏ ସମ୍ଭବ ହେଇପାରୁଛି, ଯାହାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ନେଇ ମେଲାନିଆ ଟ୍ରମ୍ପ, ଜେଡି ଭାନ୍ସ, କ୍ୟାଶ ପଟେଲ, ସ୍କଟ୍ ବେସେଣ୍ଟ ଏବଂ କ୍ୟାରୋଲିନ୍ ମଧ୍ୟ ଥିଲେ ସେଇଠି, ତୁଲସୀ ଥିଲେ ଏବଂ ଷ୍ଟିଭେନ୍ ଚାଙ୍ଗ ଉପସ୍ଥିତ ଥିଲେ, ମାର୍କ ରୁବିଓ ଉପସ୍ଥିତ ଥିଲେ, ଯିଏକି ବିଦେଶ ମନ୍ତ୍ରୀ ରହୁଛନ୍ତି, ପିଟ୍ ହେଗସେଥ୍ ପ୍ରତିରକ୍ଷା ସଚିବ ମଧ୍ୟ ଏହି ଡିନର ପାର୍ଟିରେ ଯୋଗ ଦେଇଥିଲେ। ତେବେ ଯାହାଙ୍କୁ ନେଇକି ଚର୍ଚ୍ଚା କି ବାସ୍ତବରେ ଥୋମାସ କିଏ, 31 ବର୍ଷୀୟ ଥୋମାସକୁ ନେଇକି ଏବେ ଚର୍ଚ୍ଚା କରାଯାଉଛି କି କ'ଣ ଉଦ୍ଦେଶ୍ୟ ଥାଇପାରେ ନା ସେମିତି କିଛି ମାନସିକ ଅଶାନ୍ତି ବା ମେଣ୍ଟାଲ ସିକନେସ୍ ଯେଉଁଥିପାଇଁ ଏତେ ବଡ଼ ଆକ୍ରମଣ କଲେ ଆମେରିକା ରାଷ୍ଟ୍ରପତିଙ୍କ ଉପରେ। ଗୁଳିମାଡ଼ ଉଦ୍ୟମ କରିଥିବା ଯୁବକ ହେଉଛନ୍ତି 31 ବର୍ଷୀୟ କୋଲ୍ ଥୋମାସ ଆଲେନ୍ ଏବଂ ଟ୍ରମ୍ପଙ୍କ ଡିନର ପାର୍ଟି ଭିତରେ ପଶି 5ରୁ 8 ରାଉଣ୍ଡ ଗୁଳି ଚାଳନା କରିଥିଲେ ଥୋମାସ ଆଲେନ୍। ଥୋମାସ ହେଉଛନ୍ତି ଜଣେ ମେକାନିକାଲ ଇଞ୍ଜିନିୟର। କ୍ୟାଲିଫର୍ଣ୍ଣିଆ ଷ୍ଟେଟ୍ ୟୁନିଭର୍ସିଟିରୁ କମ୍ପ୍ୟୁଟର ସାଇନ୍ସରେ ସ୍ନାତକ କରିଛନ୍ତି ଥୋମାସ। କ୍ୟାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ କରିଛନ୍ତି। ସୋସିଆଲ ମିଡିଆ ପ୍ରୋଫାଇଲ ଅନୁଯାୟୀ ଆଲେନଙ୍କ ପରିଚୟ ମିଳିଛି ଏବଂ କମ୍ପ୍ୟୁଟର ବୈଜ୍ଞାନିକ, ଏଥିସହିତ ପାର୍ଟ ଟାଇମ୍ ଶିକ୍ଷକ ଭାବେ ମଧ୍ୟ ଆଲେନ୍ ଥୋମସ୍ କାମ କରନ୍ତି। 2014ରେ ସେ ନାସାର ଜେଟ୍ ପ୍ରୋପଲସନ୍ ଲାବୋରେଟୋରୀରେ ଗବେଷଣା ବି କରିଛନ୍ତି। ଗେମ୍ ଡେଭଲପର ଭାବେ ବୋର୍ଡମ, ଏଥିସହିତ ଫାର୍ଷ୍ଟ ଲ ଭଳି ଗେମ୍ ମଧ୍ୟ ତିଆରି କରିଛନ୍ତି ଥୋମସ୍। 2024ରେ ଟ୍ରମ୍ପଙ୍କ ପ୍ରତିଦ୍ୱନ୍ଦ୍ୱୀ କମଲା ହ୍ୟାରିସ୍କୁ ଅନୁଦାନ ଦେଇଥିଲେ ଥୋମସ୍। ଲସ୍ ଆଞ୍ଜେଲେସ୍ କାଉଣ୍ଟିରେ ମାସର ଶ୍ରେଷ୍ଠ ଶିକ୍ଷକ ଭାବେ ମଧ୍ୟ ମନୋନୀତ ହୋଇଛନ୍ତି ଥୋମସ୍। ଗୁଳିମାଡ଼ ଉଦ୍ୟମ କରିଥିବା ଯୁବକ ହେଉଛନ୍ତି 31 ବର୍ଷୀୟ କୋଲ୍ ଥୋମସ୍ ଆଲେନ୍। ଟ୍ରମ୍ପଙ୍କ ଡିନର ପାର୍ଟି ଭିତରେ ପଶି 5ରୁ 8 ରାଉଣ୍ଡ ଗୁଳି ଚଳାଇଥିଲେ ଥୋମସ୍। ଥୋମସ୍ ଆଲେନ୍ ଜଣେ ମେକାନିକାଲ ଇଞ୍ଜିନିୟର ଭାବେ ଜଣାଶୁଣା। କେବଳ ସେତିକି ନୁହେଁ, ଜଣେ ଶିକ୍ଷକ ଭାବେ କାମ ବି କରିଛନ୍ତି। କ୍ୟାଲିଫର୍ଣ୍ଣିଆ ଷ୍ଟେଟ୍ ୟୁନିଭର୍ସିଟିରୁ କମ୍ପ୍ୟୁଟର ସାଇନ୍ସରେ ସ୍ନାତକ କରିଛନ୍ତି ଥୋମସ୍। ଯାହା ସୋସିଆଲ ମିଡିଆ ପ୍ରୋଫାଇଲ ରହିଛି ଆଲେନ୍ ଥୋମସଙ୍କର, ତା ଅନୁଯାୟୀ ଆମେ ତଥ୍ୟ ପ୍ରଦାନ କରୁଛୁ। କମ୍ପ୍ୟୁଟର ଶିକ୍ଷକ, ପାର୍ଟ ଟାଇମ୍ ଶିକ୍ଷକ ଭାବେ, କମ୍ପ୍ୟୁଟର ବୈଜ୍ଞାନିକ, ପାର୍ଟ ଟାଇମ୍ ଶିକ୍ଷକ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି ଥୋମସ୍। 2014ରେ ସେ ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀରେ ଗବେଷଣା ବି କରିଛନ୍ତି। ଗେମ୍ ବି ଡେଭଲପ୍ କରିଛନ୍ତି। ବୋର୍ଡମ୍ ଠାରୁ ନେଇ ଫାର୍ଷ୍ଟ ଲ ଭଳି ଗେମ୍ ତିଆରି କରିଛନ୍ତି ଆଲେନ୍। 2024ରେ ଟ୍ରମ୍ପଙ୍କର ପ୍ରତିଦ୍ୱନ୍ଦ୍ୱୀ କମଲା ହ୍ୟାରିସ୍କୁ ଅନୁଦାନ ଦେଇଥିଲେ। ଲସ୍ ଆଞ୍ଜେଲେସ୍ କାଉଣ୍ଟିରେ ମାସର ଶ୍ରେଷ୍ଠ ଶିକ୍ଷକ ଭାବେ ମଧ୍ୟ ସେ ମନୋନୀତ ହୋଇଛନ୍ତି। ଆଲେନ୍ ବଲ୍ ରୁମ୍ରେ ପହଞ୍ଚିବା ପୂର୍ବରୁ ତାଙ୍କୁ ଏକ ସୁରକ୍ଷା ଚେକ୍ ପଏଣ୍ଟରେ ଅଟକା ଯାଇଥିଲା। ଏହି ସମୟରେ ଆଲେନ୍ ଗୁଳି ଚଳାଇବାରୁ ଜଣେ ସୁରକ୍ଷାକର୍ମୀଙ୍କ ଉପରେ ଗୁଳି ବାଜିଥିଲା। ପରେ ସୁରକ୍ଷାକର୍ମୀମାନେ ଅଭିଯୁକ୍ତକୁ କାବୁ କରିଥିଲେ।